ପଚାରିଲି ପ୍ରଭୁଙ୍କୁ ମୋହର, ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼?
ମାରୁତି।
ପ୍ରଭୁ ଉତ୍ତର ଦେଇଛନ୍ତି ଗୋ ଜନନୀ।
କଣ ଉତ୍ତର ଦେଇଛନ୍ତି?
କହିଛନ୍ତି ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏ କଣ କହୁଛୁ ମାରୁତି? ମୁଁ ତ କିଛି
ମାତା।
ମାରୁତି।
ମନ ମଧ୍ୟ ନ କର ମା ଚିନ୍ତା। କାହିଁ ପାଇଁ ମାତ ହେଉଛ ଚିନ୍ତିତ? ପୋଛି ଦିଅ ନେତ୍ରୁ ଲୁହ ଗୋ। ସୁଫଳିତ ହେଲା ତୁମାରି କାମନା, ସୁଫଳିତ ହେଲା ତୁମାରି କାମନା, ଆଜ୍ଞା ଦେଲେ ରଘୁ ସାଇ ଗୋ। ଏ ମାତା, ପ୍ରଭୁ କହିଛନ୍ତି ଏ ତ୍ରିଭୁବନ ମଧ୍ୟରେ ମାତା ହେଉଛନ୍ତି ସବୁଠାରୁ ବଡ଼। ତେଣୁ ଆଜିଠାରୁ ମୁହିଁ ମାତାଙ୍କ ଆଦେଶ କରିବି ପାଳନ।
କୁହ ମୋର ବୀରପୁତ୍ର ହନୁମାନ, ସତ୍ୟ ବାକ୍ୟ ପାଳନ କରିବୁ କି ନାହିଁ, କି ସତ୍ୟ ଭଗ୍ନ ହୋଇ ବିସର୍ଜିବେ ପ୍ରାଣ?
ମନ ଚିନ୍ତା ଛାଡ଼ ମାତ, ମନ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନ ଚିନ୍ତା ଛାଡ଼। ମନ ଚିନ୍ତା ଛାଡ଼ ମାତ, ମନ ଚିନ୍ତା ଛାଡ଼ ମାତ, ଆଉ ନ କର ଭାଳେଣି, ମନ ଚିନ୍ତା ଛାଡ଼ ମାତ। ତୁମ ବାକ୍ୟ ସତ୍ୟ କରି, ତୁମ ବାକ୍ୟ ସତ୍ୟ କରି ରକ୍ଷା କରିବି ନାତୁଣୀ, ମନ ଚିନ୍ତା ଛାଡ଼। ଗର୍ଜିବ ଭୈରବୀ ନାଦ, ଦେଖ ମୋର ପଦ ତେଜ। ମାତା, ଇଏ ଗର୍ଜିବ ଭୈରବୀ ନାଦ, ଦେଖ ମୋର ପଦ ତେଜ। ରାମ ମୁଣ୍ଡ ଖଣ୍ଡ ଖଣ୍ଡ, ରାମ ମୁଣ୍ଡ ଖଣ୍ଡ ଖଣ୍ଡ କରିବେ ଆସିଲେ କ୍ଷଣି, ମନ ଚିନ୍ତା ଛାଡ଼। ଲାଙ୍ଗୁଡ଼ ବୁଡ଼ାଇ ମୋର କରିବି ନିର୍ମାଣ ତୋରଣ। ମାତା, ଇଏ ଲାଙ୍ଗୁଡ଼ ବୁଡ଼ାଇ ମୋର କରିବି ନିର୍ମାଣ ତୋରଣ। ଚିତ୍ରଙ୍ଗଦା ଚିତ୍ରକଳା, ଚିତ୍ରଙ୍ଗଦା ଚିତ୍ରକଳା ରଖିବି ଭିତରେ ଆଣି, ମନ ଚିନ୍ତା ଛାଡ଼। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ଆସିଲେ ଯେ ସେହି ରାମ, ସେ ଦେଖି ହୋଇବ ବାମ। ନୀଳକଣ୍ଠ ଗୀତେ କହେ, ନୀଳକଣ୍ଠ ଗୀତେ କହେ, ରଖିବି ମାତାଙ୍କ ପଣ, ମନୁ ଚିନ୍ତା ଛାଡ଼ ମାତା।
କଣ କହେ ପୁତ୍ର?
ମାତା, ମନ ମଧ୍ୟେ ନ କରନ୍ତୁ ଚିନ୍ତା। ପ୍ରଭୁଙ୍କ ନିର୍ଦ୍ଦେଶ ପାଇ ଆସିଅଛି ମୁହିଁ। ତୁମ ବାକ୍ୟ ଆଜିଠାରୁ ମୁହିଁ କରିବି ପାଳନ। ଆଉ ମନେ ରଖନ୍ତୁ ମାତା, ଏଇ ଲାଙ୍ଗୁଡ଼ ସାହାଯ୍ୟରେ ମୁଇଁ କରୁଛି କରଣ ନିର୍ମାଣ। ସେହି କରଣ ମଧ୍ୟରେ ଚିତ୍ରଙ୍ଗଦା ଚିତ୍ରକଳା ଦୁହେଁ ରହିବେ ନିଶ୍ଚିନ୍ତ। ଦେଖିବି କେଉଁ ରାମ, କେଉଁ ଋଷି ଏହି ସ୍ଥାନକୁ ଆସି ନେଇଯିବେ ମୋହର ନିକଟରୁ ଚିତ୍ରଙ୍ଗଦା ଆଉ ଚିତ୍ରକଳା। ଯାଅ, ଯାଅ, ଯାଅ ଚିତ୍ରଙ୍ଗଦା ଚିତ୍ରକଳା, ତୁମ୍ଭେ ମାନେ ରୁହ ମୋର ଲାଙ୍ଗୁଡ଼ର କରଣ ମଧ୍ୟ। ଏହି ସ୍ଥାନେ ବସି ରହିଅଛି ମୁହିଁ, କେହି ଆସିବ ମୋହର ନିକଟେ ବର୍ତ୍ତି ନ ପାରିବେ ଏଠୁ କେହି ହେଲେ ଜଣେ। ଯାଅ ଗୋ ଜନନୀ, ଜନନୀ, ତୁମ ସୁରକ୍ଷାରେ ରହିଲେ ନାତୁଣୀ ନାତି ଦୁଇ ଜଣଙ୍କର। ଏତିକି କରୁଛି ତୁମ୍ଭକୁ ନିବେଦନ, ୟାଙ୍କର ଦାୟିତ୍ୱ ରଖିବ ତୁମେ ଗୋ ଜନନୀ। ଯାଅ, ଯାଅ, ନିଶ୍ଚିନ୍ତରେ ରୁହ ଲାଙ୍ଗୁଡ଼ର କରଣ ମଧ୍ୟରେ। ହଁ, ଲାଙ୍ଗୁଡ଼ର କରଣ ମଧ୍ୟରେ।
ଏବେ ଆସୁଛି ବାବା, ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ, ମନ ମଧ୍ୟେ ନ କରିବ ଭୟ। ଏଇ ମାରୁତି ଥିବା ଯାଏ ଏହି ସ୍ଥାନରେ କେହି ପ୍ରବେଶ ନ କରିପାରିବେ, ଏହା ହେଉଛି ସତ୍ୟ। ଯାଅ, ଯାଅ, ନିଶ୍ଚିନ୍ତରେ ରୁହ ଲାଙ୍ଗୁଡ଼ର କରଣ ମଧ୍ୟରେ। ଆରେ ଯାଅ ନା, ଯାଅ ମାତା, ଯାଅ, ତୁମେ ମଧ୍ୟ ଯାଅ, ଏମାନଙ୍କର ସୁରକ୍ଷାରେ ରୁହ। ଆଉ ମୁଁ ଏହି ସ୍ଥାନରେ ଜଗି ରହିଅଛି, କେଉଁ ରାମ କେଉଁ ଋଷି ଆସିବେ ଏହି କ୍ଷଣି ମୋ ହସ୍ତରୁ ଖସି ନ ଯାଇ ପାରିବେ ଜନନୀ। ଜନନୀ, ଯାଅ, ନିଶ୍ଚିନ୍ତରେ ରୁହ, ରହିଲି ଏହି କ୍ଷଣି।
ଏବେ ଆସୁଛି ପୁତ୍ର।
ଯାଅ, ଯାଅ ଗୋ ଜନନୀ,